ଦୀନବନ୍ଧୁ ଶରଣ ରକ୍ଷଣ। ଘେନ କର, ଘେନ କର ଏ ଦଶ ପୁତ୍ରର ପ୍ରଣାମ। ହଁ ହଁ, ଘେନ କର ଏ ଦଶ ପୁତ୍ରର ପ୍ରଣାମ। ଭଜରେ ମନ ରଜନୀ ଦିନ ଶ୍ରୀରାମ ରଘୁନନ୍ଦନ ହେ। ଦେଖି ଯାର କାନ୍ଦି ତପକ ପେଖି, ଦେଖି ଯାର କାନ୍ଦି ତପକ ପେଖି, ଋଷି ହୋଇଲେ ବିଭ୍ରମ ହେ। ପ୍ରଭୁ ପାଦ ଲାଗି ଅହଲ୍ୟା ମୁକତ, ସେହି ପାଦକୁ ଧଇଲା କଇବ। ସେ ବୀଣା ଚରଣ ବୀର ହନୁମାନ, ସେ ବୀଣା ଚରଣ ବୀର ହନୁମାନ, ଜୀବନ କରିଲା ଧନ ହେ। କରି ମିତ୍ର ଭାବ ସେବିଲେ ସୁଗ୍ରୀବ, କିଷ୍କିନ୍ଧାରେ ସେ ପାଇଲେ ରାଜପଦ। ସେ ପ୍ରଭୁଙ୍କୁ ଧ୍ୟାଇ ରାବଣର ଭାଇ, ସେ ପ୍ରଭୁଙ୍କୁ ଧ୍ୟାଇ ରାବଣର ଭାଇ, ଲଙ୍କା କଟକେ ରାଜନ ହେ। ପ୍ରଭୁ ନାମ ଧରି ଥିଲେ ଅନୁସରି, ବକ ଫଳ ମୂଳ ସାଇତି ଶବରୀ। ଭକତ ବତ୍ସଳ ଉଚିଷ୍ଟ ତାହାର, ଭକତ ବତ୍ସଳ ଉଚିଷ୍ଟ ତାହାର, ଖାଇ ସ୍ୱର୍ଗ ଦେଲେ ସ୍ଥାନ ହେ। ଜେଜେ, ଜେଜେ, ଜେଜେ। ହଁ,
ଗୋଟେ ଧାରରେ ଯାଇଥିଲି ହରେ ନଦିଆ।
ଓହୋ,
ତୋର ଯୋଉ କଣ୍ଠରେ ତୁ କି ରାମ ରସ ଗାଉଛୁ କିରେ ନଦିଆ?
ହଁ
ସେ ରାମ ରସ ଶୁଣି ଶୁଣି ମୁଁ ପରା ଗୋଟେ ଧାରାରେ ପଳେଇଥିଲି। ଓହୋ, ମୋ କର୍ଣ୍ଣକୁ ପୁରା ପବିତ୍ର କରିଦେଲା ତୋ ରାମ ରସରେ ନଦିଆ। ଏ ନାତିଆ, ତୁ କି ରାମ ରସ ଗାଉଛୁ କିରେ?
ଜେଜେ, ହଁ,
ତୋ ବୋପାଟା ବୁଝିଲା ନାହିଁ ନା?
ନା ନା,
ତୋ ବୋପା ଜମା ବୁଝିଲାନି। ହେଇଠି ନଦିଆ,
କଣ ଜେଜେ,
ଦେଖିଲି ଟିକେ।
କଣ ଦେଖିବି?
ଆରେ ମୋତେ ଟିକେ ଦେଖେ।
ଜେଜେ, ତମର କଣ ସୁନ୍ଦରିଆ ବେଶ? ଏ କିଏ ତୁମକୁ ବିବାହ ପାଇଁ ରାଜି ହେଇଗଲା କି? କଣ ଏ ମଧୁପୁରେ ଥିବା ବାଘ ଭାଲୁ ମାନେ?
ଚାପ ବଦମାସ କୋଉଠିକାର।
କଣ ପାଇଁ?
ହଁ, ଏମିତି ଥଟ୍ଟା କରନ୍ତି?
ନା,
ତୋ ବୋପା ଆଜି ପର୍ଯ୍ୟନ୍ତ ମୋତେ ଏଇ ଫୁଲମାଳ ପକେଇ ଦେଲାନି।
ହଁ,
ଆଉ ତୁ ତ ତା ଔରସରୁ ଜନ୍ମ, ଆଉ ତୁ କୁଆଡ଼େ ତା ପ୍ରକୃତି ଛାଡ଼ିବୁ?
ଜାଣିନ?
ହଁ, ହେ ନାତିଆ,
ଜାଣିନ କି? ହଁ ଜେଜେ,
ଇଏ ତୁ ଗୋଟେ କାମ କରିପାରିବୁ କି?
କହୁନ କଣ କରିବି?
ଆରେ ମୁଁ ଆଜି ବରବୟସ ହେଇଛି, ଖାଲି ଟିକେ ପୁରୋହିତ ହେଇକି ମୋର ବାହାରଟା କରିଦବ ଆଉ। କାହିଁକି ନା ମୋର ଏଇ ହାଡ଼ଗିଳା ମାଳି ଗୁରାକୁ ବିଶ୍ୱାସ ନାହିଁ।
ନା ନା,
ଇଏ ପରା ଲଡ଼ୁବାବା ମୁଣ୍ଡ ଛୁଇଁକି ନିୟମ କରିଦେଉଛନ୍ତି ପରା।
ହଁ
ହଁ, ଇଏ ବାଡ଼ୁଅ ପାଣି ପଡ଼ିନି, ସିଏ ଆଗ ଆସିକି ଘଣ୍ଟି ବଜଉଛି।
ହଁ ପରା, ହଁ
କ'ଣ କରିବୁ କହିଲୁ? ସେଥି ଯୋଗୁଁ ମୁଁ କହିଲି ମୋ ନାତିଆକୁ ମୁଁ ଗୋଟେ ପୁରୋହିତ କରିବି, ସିଏ ମୋର ବାହାଘରଟା କରିବ। ଏ ମାଳି ବାହ୍ମଣ ମୋର ଦରକାର ନାହିଁ।
ନା
ହଁ, ଆଚ୍ଛା ନାତିଆ, ଯୋଉ ରାମରସ ଗାଉଥିଲୁ, ଏ ସେ ରାମର କ'ଣ ଗୋଟେ ଫଟୋ ରଖିଛୁ?
ଜେଜେ, ହଁ। ଅଛି ଜେଜେ।
ତାର କିଛି ପ୍ରତିମୂର୍ତ୍ତି ଅଛି ବୋଲି ଟିକେ ଦେଖେଇଲୁ ଟିକେ।
ଦେଖିବ?
ରାମଟା କେମିତିଆ ଗୋଟେ ଦେଖିବା ତ। ହଁ, ମଣିଷ ଜୀବନରେ ରାମକୁ ଦେଖିବା ଦରକାର ନା ନାଇଁ?
ଏଇ ଦେଖ ଜେଜେ।
କାଇଁ ଦେଖିଦେଲୁ?
ସେଇ ରାମ କମନୀୟ ମୂର୍ତ୍ତି।
ହଁ, କି ସୁନ୍ଦରିଆ ରୂପରେ ନାତିଆ!
ହଁ।
ଇଏ ଗାଲ ତାର ପୁରା ସେକା ପାଉରୁଟିରେ, ୟା ନାକ ଅଙ୍ଗୁରୁ ପେନ୍ଥା, ତା କଟି ଦେଖିଲେ ଇଏ ନାତିଆରେ
ଜେଜେ।
କି ସୁନ୍ଦରିଆ ରୂପ କିରେ! ଏ ନାତିଆ,
କଣ?
ତୁ ଗୋଟେ କାମ କରିବୁ ତ ଏଥର?
କହୁନ।
ଯୋଉ କହୁଥିଲି ପୁରୋହିତ ହବାକୁ, ପୁରୋହିତ ହେଇ ବାହାଘରଟା କରିଦଉ।
ଜେଜେ, ବାହା ବୋଲି କହୁଛ ଯେ, ହେଲେ କନ୍ୟା ତ ନାଇଁ।
ହଁ। ହଁ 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 ହଁ, ମୁଁ ପାଇଛି ଆଉ।
ପାଇଛ?
ହଁ,
କାଇଁ?
ଏଇଠି ଦେଖୁନୁ, ଇଏ ରାମକୁ ବାହା ହେବି।
ହଁ।
ହଁ, ରାମକୁ ବାହା ହେବି। ତୁ ଖାଲି ପୁରୋହିତ ହେଇ ଫୁଲମାଳ ଗଳେଇବୁ ଆଉ ମନ୍ତ୍ରଟା ପଢି ହାତ ଗଣ୍ଠିଟା ବହେଇ ଦଉ।
ହଉ।
ହଁ।
ତାହେଲେ ବସ।
ହଁ,
ବାହାଘର କାମ ଆରମ୍ଭ କରିବା ଆଉ।
ହେ ସଂଗ୍ରାମ, ତତେ ମନା କରିବା ସତ୍ତ୍ୱେ ତଥାପି ଧରୁଛୁ ସେଇ ପାପିଷ୍ଠ ରାମର ନାମକୁ।
ପିତା। ପିତା।
ଏ କାକା, ତମେ ବି ସେ ରାମ ମତେ ହେଉଛ ପାଗଳ?
ମୁଁ ପାଗଳ?
ହଁ, ତମେ ପାଗଳ।
ମୁଁ ପାଗଳ?
ହଁ,
ତୁ ପାଗଳ।
ମୁଁ ପାଗଳ।
ହେଲେ ମୁଁ ଆଜି ବାହା ହୋଇଛି, ମୋ ବୟସ ଦେଖି ତୁ ଜାଣିବା ଦରକାର। ଇଏ ମତେ କହୁଛି ପାଗଳ।
ତମେ ପୁଣି ବାହା ହେଇଛ?
ଆରେ ତୋ ଖୁଡ଼ିକି ପରା ପାଖରେ ରଖିଛି ରେ।
ମୋ ଖୁଡ଼ିକି ରଖିଛ?
ଆଉ ଦେଖୁନୁ ତ ଏ ପୁତୁରା, ଦେଖୁନୁ ତ ଖୁଡ଼ିର କେମିତି ସୁନ୍ଦରିଆ ରୂପ।
ହଁ, ଦେଖି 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 ଟିକେ ଆଇଲା ଆଇଲା ପାଖକୁ ଦେଖିବା।
ତା ଗାଲ ଗୁରା ଖାଲି ସେ ଏକା ପାଉରୁଟିରେ।
ଆଉ ଟିକେ ଆଣ, ଦେଖିବା, ଆଣ ଆଣ ଆଣ।
ଦେଖ
ହେ ନିର୍ବୋଧ ବିକଳା କାକା, ମୁଁ ତୋତେ ଆଜି ବାଧ୍ୟ କରି ପଠାଇଦେବି ସେଇ ରାମର ପାଖକୁ। ହଁ,
ତୁ ମତେ ବାଧ୍ୟ କରି ରାମ ପାଖକୁ ପଠେଇଦବୁ?
ଆରେ ସେ ରାମକୁ ଥରେ ଡାକ, ସେ ଆସି ରକ୍ଷା କରିବ ତୋତେ ମୋହରି ହସ୍ତରୁ।
ହଁ, ମୁଁ ଡରିନି ରେ ବୁଆ, ସେ ରାମ ଆସିବ ରକ୍ଷା କରିବାକୁ।
ଡାକ, ହଁ ଡାକ।
ଆରେ ନାତିଆ,
ଜେଜେ।
ହଁ,
ଏଇ ଯୋଉ ଆସିଲା ବେଳେ ରାମ ରସ ଗାଉଥିଲୁ, ଟିକେ ଡାକିଲୁ।
ଭଜରେ ମନ ରଜନୀ ଦିନ
ହଉ।
ଶ୍ରୀରାମ ରଘୁନନ୍ଦନ ହେ। ପିତା, ତୁମେ କଣ କଲ ପିତା? ହତ୍ୟା କରିଛ କାହାକୁ? ହତ୍ୟା କରି ଆମ ଭକ୍ତ ସାଜିଛ ମହାପାପ।
ହତ୍ୟା କରିଛି ହତ୍ୟା, ଆଉ ତଥାପି ମଧ୍ୟ ମୁଁ ହତ୍ୟା କରିବି।
ନା ପିତା।
କିନ୍ତୁ ତୁମ କଥାରେ ଅବାଧ୍ୟ ହେଲେ।
ପିତା।
କୁହ ସଂଗ୍ରାମ, ଓମ୍ ନମଃ ଶିବାୟ ଶିବାୟ ଶିବାୟ।
ସଂଗ୍ରାମ, ସଂଗ୍ରାମ, ସଂଗ୍ରାମ।
କାହିଁକି ସ୍ୱାମୀ, କାହିଁକି ମୋ ପୁତ୍ରକୁ ଗୋଟେ ପରେ ଗୋଟେ କଷ୍ଟ ଦେଇ ଚାଲିଛ? କାହିଁକି ସ୍ୱାମୀ, କାହିଁକି?
ନାଇଁ ରାଣୀ ନାଇଁ, ସେଇଟା ହଉଛି ମୋର ଚିର ଶତ୍ରୁ। ମୋର ଚିର ଶତ୍ରୁ ରାମକୁ ସେ ଦଣ୍ଡରେ କରୁଛି ଉଚ୍ଚାରଣ। ତେଣୁ ମୁଁ କେବେ ତାକୁ ନ କରିବି କ୍ଷମା। ନାଇଁ, କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ଏ କି କର ନାଥ ହୋଇ କ୍ରୋଧ ଚିତ୍ତ, ପୁତ୍ରକୁ ଦେଉଛ ଏ ଯାତନା।
ନାଇଁ।
କୁଣିର ଧନ ଅଟେ ମୋ ସଂଗ୍ରାମ, ଦୟା ଧର୍ମ ଥିଲେ ନାହିଁ ଜଣା। ହେଉଛ ନିଷ୍ଠୁର, ହେଉଛ ନିଷ୍ଠୁର, ଭୁଲି ଗଲ ମମ ତାର ଡୋର, ହେଉଛ ନିଷ୍ଠୁର। ଜିହ୍ୱା କେନି ତୁମ ନ ଯାଉଛି ଛିଡ଼ି, ଉଚ୍ଚାରଣ କର ପାପ ବାଣୀ।
ସତ
ମୁହିଁ ପତିବ୍ରତା ନ ଜାଣଇ କଥା, କହୁଛ କିମ୍ପାଇ ମର୍ମ ବାଣୀ।
ଏ ନାଇଁ।
ପବିତ୍ର ମୋ ମନ, ପବିତ୍ର ମୋ ମନ, ସନ୍ତାନ ମଙ୍ଗଳେ ସଦା ମନ, ପବିତ୍ର ମୋ ମନ।
କଣ କହିଲୁ? ତୋହି ଅଟେ ପ୍ରତିବ୍ରତା, ଆଉ ଏ ସଂଗ୍ରାମ ଜାତ ହୋଇଛି ମୋହର ଔରସର। ନାଇଁ, ତୋହିଟା ହଉଛୁ ଗୋଟାଏ ବାରଙ୍ଗନା ବେଶ୍ୟା। ପାପ ପ୍ରଣୟରେ ଜନ୍ମ ଦେଇଛୁ ଏଇ ନିର୍ବୋଧ ଶିଶୁଟାକୁ। ଇଏ ଯଦି ମୋର ସନ୍ତାନ ହୋଇଥାନ୍ତା, ତାହେଲେ କେବେ ଚିର ଶତ୍ରୁ ହୋଇ ସେ କେବେ ଜନ୍ମି ନଥାନ୍ତା ତୋହରି ଗର୍ଭରେ।
ତୁମେ ନ ବୁଝିଲ ଶ୍ରୀରାମ ମହିମା, ଶତ୍ରୁ ଭାବେ ଭାବିଲ ମନରେ।
ନାଇଁ,
ତୁମେ ନ ବୁଝିଲ ଶ୍ରୀରାମ ମହିମା, ଶତ୍ରୁ ଭାବେ ଭାବିଲ ମନରେ।
ସତ
ନୁହେଁ ମୋ ସଂଗ୍ରାମ ଜାରଜ ସନ୍ତାନ, ଜନ୍ମିଛି ତୁମ ଔରସରେ।
ଏ ନାଇଁ।
ପଙ୍କରୁ ପଙ୍କଜ, ପଙ୍କରୁ ପଙ୍କଜ, ଜନ୍ମି ଅଛି ସ୍ୱାମୀ ମନେ ହେଜ, ଟଙ୍କରୁ ପଙ୍କଜ।
କଣ କହିଲୁ ପାଷଣ୍ଡୀ? ମୋ ପଙ୍କ ଆଉ ଏ ସଂଗ୍ରାମ ପଙ୍କଜ। ଆଲୋ, ତୋହିଟା କାଳ ଲାଗୁଣି ହୋଇ ମତେ ପୁଣି କରିବୁ ଦଂଶନ। ତୋ ପୂର୍ବରୁ ମୁଁ ତୋତେ ହତ୍ୟା କରିବି ଆଉ ଥୋଇଦେବି ଏ ଅସୁର କୂଳର କଳଙ୍କଟା। ଆଜି ଏଇଠି ତ ମରିବୁ ପାଷଣ୍ଡୀ, ଆଉ ଦେଖିବି କିପରି ରକ୍ଷା କରିବ ତୋତେ ସେଇ ପାଷଣ୍ଡ ରାମଟା? କାରଣ ମୁଁ ହେଉଛି ପ୍ରବଳ ପ୍ରତାପୀ ମହାରାଜ ଲବଣ। ଜୟ ଶିବ ଶମ୍ଭୋ। ଏଇଥରେ ପଡ଼ିଥା ମୂର୍ଖ, ମୁଁ ଯାଉଛି ପୂଜା ସ୍ଥଳୁ ନେଇ ଆସିବି ମୋର ଶିବ ଦତ୍ତ ଶୂଳ, ଆଉ ତତେ ମୁଁ କରିବି ବିନାଶ।
ଠିଆ ରାକ୍ଷସ, ହସ୍ତି ଯାଇ ଧରିବୁ କି ଶିବଦତ୍ତ ଶୂଳ? ମୃତ୍ୟୁ ଦେବତା ଦଣ୍ଡାୟମାନ ସମ୍ମୁଖରେ ତୋର। ଆଜି ଶତ୍ରୁଘ୍ନ ସ୍ତରୁ ନାହିଁ ତୋତେ ନିସ୍ତାର।
ଏ ଶତଘନ, ତୋ ପୁଣି ଆସିଛୁ ମୋହରି ସମ୍ମୁଖକୁ, ମୁଁ ତତେ ଆଜି କେବେ ନ କରିବି କ୍ଷମା।
ରାକ୍ଷସ,
ନାଇଁ।
ମୋ ପିତାଙ୍କ ଅପରାଧ ପାଇଁ ମୁଁ ମାଗୁଅଛି କ୍ଷମା। ଦୟାକରି ତୁମେ ମୋ ପିତାଙ୍କୁ ଛାଡ଼ିଦିଅ।
ନାଇଁ, ନ କରିବି କ୍ଷମା, ପଠାଇବି ସେଇ ଯମର ନିକଟେ।
ନାଇଁ।
ଜୟ ଶିବ ଶମ୍ଭୋ। ମରିଛନ୍ତି ଏ ମୋର ଚିର ଶତ୍ରୁ, ଏଇ ପତ୍ନୀ ଆଉ ପୁତ୍ର ଆଜି ମରିଛନ୍ତି। ଆଜି ନିଷ୍କଣ୍ଟକ ହେଲା ଏ ମହାତର୍ପୀ ଲବଣାସୁର।
ନିଷ୍କଟ ନୁହଁରେ ମୂର୍ଖ, ରାମଭକ୍ତ ସଂଗ୍ରାମ ମରି ନାହିଁ ମୂର୍ଖ, ରହିବ ଯାଇ ବୈକୁଣ୍ଠପୁରରେ, ଆଉ ତୋ ପରି ମୂର୍ଖ ରହିବ ସେ ନର୍କର କୁଣ୍ଡରେ।
ସତେ ଅଛ? ହଁ,
ଆଜି ଶତ୍ରୁଘ୍ନ ସ୍ତରୁ ନାହିଁ ତୋତେ ନିସ୍ତାର।
ଅରେ ଶତଘନ ଆସିଛୁ ଜମା ଭୁବନକୁ,
ଏ ରାକ୍ଷସ,
ହେଲେ ଆଣିଥାନ୍ତୁ ମୋର ଭାଇକୁ ସାଙ୍ଗରେ ରାବଣକୁ ସେହି ଧରି ପଠାଇଛି ତତେ ପାପ ଚାରି।
ଏ ଅଧମ, ଆରେ ଆରେ ନର୍କ କୀଟ ପାପିଷ୍ଠ ଦୁର୍ମତି, ନେଇ ଅଛି ଶତ୍ରୁଘ୍ନ ଆଜି ରାମ ଶକ୍ତି, ତୋତେ କରିବି ବିନାଶ, ପୃଥିବୀ କି କରିବି ଉଶ୍ୱାସ।
ଆରେ ସିଂହର ଗୁହକୁ ତତେ ପଠାଇଛି ରାମ,
ରେ ଅଧମ,
ନିଶ୍ଚୟ ହତ୍ୟା କରିବି ତତେ ରେ ଅଧମ, ପରେ ରାମକୁ ନ ଶିବି ମାମୁଁ ହତ୍ୟା ପ୍ରତିଶୋଧ ନେବି।
ରେ ରାକ୍ଷସ, ହସାଇଲୁ ମୋତେ ତୁହି ବିଧର୍ବୀ ଦାନବ। ଶ୍ରୀରାମଙ୍କ ଆଜ୍ଞା ନିଶ୍ଚୟ ଶତ୍ରୁଘ୍ନ ପାଳିବ, ତୋହର ତାଜା ରକ୍ତକୁ ଦେବୀ ମୁହିଁ ରଣଚଣ୍ଡୀ।
ବେଶ ଅଛି ମୁଁ ପ୍ରସ୍ତୁତ, ତେବେ ହୋଇଯାଉ ଥରେ ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା।
ଅସ୍ତ୍ର।
ଆଣି ନ ପାରିଲି ଭୁଜସ୍ଥଳୁ ମୋର ଶିବ ଦତ୍ତ ଶୂଳ ଶତ୍ରୁଘ୍ନ ହସ୍ତରେ ଗଲା ମୋର ପ୍ରାଣ। ଜୟ ଶିବ ଶମ୍ଭ।
ଯାଉଛି ପ୍ରଭୁଙ୍କୁ ଦେବି ଆଗ ଶୁଭ ସନ୍ଦେଶ। ଆଜି ତ ମଧ୍ୟପୁର ହେଲା ମକଦଶରୀ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ।